ରାଜ୍ୟରେ ସରକାର ବଦଳିଛି। ବିଜେଡି ସରକାର ଯାଇ ବିଜେପି ସରକାର ଆସିଛି। ମିଶନ ଶକ୍ତି ହେଉଛି ବିଜେଡି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଯୋଜନା। ଏଥିରୁ ଲକ୍ଷ ଲକ୍ଷ ମହିଳା ଉପକୃତ ହେଉଥିଲେ। ତେବେ ନୂଆ ସରକାର ଆସିଥିବା ଯୋଗୁଁ ମିଶନ ଶକ୍ତିର ନିୟୋଜିତ କର୍ମଚାରୀ ବା କର୍ମୀଙ୍କ ସ୍ଥିତି କ'ଣ ରହିବ, ତାହା ଏବେ ସନ୍ଦେହ ଘେରରେ ରହିଛି। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ। ଶକ୍ତିର ନିୟୋଜିତ କର୍ମଚାରୀଙ୍କ ଇଣ୍ଟରଭ୍ୟୁ ନିଆଯିବ। ତାପରେ ସେମାନଙ୍କର କ୍ୱାଲିଫିକେସନ୍ ଦ୍ୱାଦଶ ହୋଇଥିବା ଆବଶ୍ୟକ, ନହେଲେ ନୂଆ କର୍ମଚାରୀ ବଛାଯିବ। ବିଜେଡି ସରକାର କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କୁ ସପ୍ତମରୁ ଦଶମ ପାସ୍ ପର୍ଯ୍ୟନ୍ତ ମହିଳାମାନଙ୍କୁ ନିୟୋଜିତ କରିଥିଲେ। ବିଜେପି ସରକାର ଆସିବା ପରେ ମିଶନ ଶକ୍ତିର ନିୟୋଜିତ କର୍ମଚାରୀମାନଙ୍କ ଯୋଗ୍ୟତା ସମୀକ୍ଷା କରାଯିବ। ଯୋଗ୍ୟ ମହିଳାମାନଙ୍କୁ ପଦବୀ ଦିଆଯିବ। ନିର୍ବାଚନ ସମୟରେ ରାଜ୍ୟବାସୀଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛି ବିଜେପି। ସରକାରକୁ ଆସିବା ପରେ ସେସବୁକୁ ପୂରଣ କରିବା ଏବେ ବଡ଼ ଦାୟିତ୍ୱ। କିନ୍ତୁ ଏହାରି ଭିତରେ ପୁରୁଣା ଯୋଜନାଗୁଡ଼ିକ ପୂର୍ବଭଳି କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ଶକ୍ତି ମହିଳାମାନଙ୍କର ଏହି ଯୋଜନାକୁ ନୂଆ ସରକାର ଜାରି ରଖିବେ। କେବଳ ସେତିକି ନୁହେଁ, ଏହି ଯୋଜନାରେ ବହୁତ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିବେ। ହେଲେ ଯୋଜନାର ସମାନ ରହିବ, କେବଳ ନାଁର ପରିବର୍ତ୍ତନ କରାଯିବ ବୋଲି କୁହାଯାଇଛି। ରାଜ୍ୟରେ ବିଜେପିର ସରକାର। ବିଜେଡିର 24 ବର୍ଷ ଶାସନକୁ ହଟାଇ ବିଜେପିକୁ ସ୍ପଷ୍ଟ ଜନାଦେଶ ସରକାର ଗଢ଼ିବାର ସୁଯୋଗ ଦେଇଛନ୍ତି ଓଡ଼ିଶାବାସୀ। ବିଜେପି ସରକାର ଆସିବା ପରେ ବିଜେଡି ସୁପ୍ରିମୋ ଘୋଷଣା କରିଥିବା ମା'ମାନଙ୍କୁ ପେନ୍ସନ ମିଳିବ କି ନାହିଁ, ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ କି ନାହିଁ, ସନ୍ଦେହ ଘେରରେ ଅଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। 2001 ମସିହା ମାର୍ଚ୍ଚ 8 ତାରିଖରେ ମିଶନ ଶକ୍ତି ଯୋଜନାକୁ ଆରମ୍ଭ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମହିଳାମାନଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ଥିଲା। ପରେ ଏହି ଯୋଜନା ମାଧ୍ୟମରେ ଓଡ଼ିଶାରେ ଲୋକପ୍ରିୟ ହୋଇ ଚାଲିଲା ଏବଂ ମହିଳାମାନେ ମିଶନ ଶକ୍ତି ଦ୍ୱାରା ନିଜେ ଆଗକୁ ବଢ଼ିବା ସହ ନିଜ ନିଷ୍ପତ୍ତି ନିଜେ ନେଇପାରିଲେ। ସେମାନଙ୍କୁ କାହା ଉପରେ ନିର୍ଭର ହେବାକୁ ପଡ଼ିଲା ନାହିଁ।